ବଲାଙ୍ଗୀର କଣ୍ଟାବାଞ୍ଜିର ଥବିରାଜ ରାଣା ପ୍ରଥମ ଥରରେ ପାଇଛନ୍ତି ସୁପର ସଫଳତା ଏବଂ ପ୍ରତି ବେଡ୍ ପିଛା ଅମଳ କରିପାରିଛନ୍ତି 1 କିଲୋ ପର୍ଯ୍ୟନ୍ତ ପାଳ ଛତୁ। ନୂଆ କରି ଆରମ୍ଭ କରିଛନ୍ତି ଥବିରାଜ ତାଙ୍କର ପାଳ ଛତୁ ଫାର୍ମ ଏବଂ ସେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ କଣ୍ଟାକ୍ଟ କରି ସଂଗ୍ରହ କରିଥିଲେ ଫାର୍ଷ୍ଟ ଜେନେରେସନ୍ ସ୍ପନ୍ ମଞ୍ଜି ଏବଂ ସେଥିରେ ସେ ଆରମ୍ଭ କରିଥିଲେ ତାଙ୍କର ପାଳ ଛତୁ ଚାଷ। ସେ ଗୋଟେ ଲେଖା ବେଡ୍ ପିଛା ଦୁଇ ଦୁଇ ଥର ଅମଳ ନେଇକି ପ୍ରାୟ 1 କିଲୋ ପର୍ଯ୍ୟନ୍ତ ଅମଳ ସେ ନେଇପାରିଛନ୍ତି ତାଙ୍କର ପ୍ରଥମ ପ୍ରୟାସରେ। ତେଣୁ ଯେତେବେଳେ ନୂଆ ଚାଷୀଙ୍କୁ ପ୍ରଥମ ପ୍ରୟାସରେ ସମ୍ପୂର୍ଣ୍ଣ ସଫଳତା ମିଳିଥାଏ, ତାଙ୍କ ଭିତରେ ଏକ ଉତ୍ସାହ ଏବଂ ଆଗ୍ରହ ପ୍ରକାଶ ହୋଇଥାଏ ଆଗକୁ ଭଲ ଭାବରେ କେମିତି ଆହୁରି ଅଧିକା ଭଲ ଭାବରେ ଚାଷ କରିବା ପାଇଁ। ତେଣୁ ଥବିରାଜ ତାଙ୍କର ଆପଣ ଦେଖିପାରୁଥିବେ କାନ୍ଥ ଥିବା ଘରେ, ଚାରିପଟ କାନ୍ଥ ଥିବା ଘରେ ଯେଉଁଠି ଝରକା ଅଛି, ଆମର ଏୟାର ସର୍କୁଲେସନ୍ ଭଲ ହେଇପାରୁଛି, ଭେଣ୍ଟିଲେସନ୍ ଭଲ ଅଛି, ସେ ଜାଗାରେ ସେ ତାଙ୍କର ବେଡ଼୍ ପକାଇକି ପାଳ ଛତୁ ଚାଷ ଆରମ୍ଭ କରିଥିଲେ ଏବଂ ଦୁଇ ଦୁଇ ଥର ସେ ଅଲରେଡ଼ି ପ୍ରଡ଼କ୍ସନ୍ ନେଇସାରିଲେଣି ଏବଂ ପ୍ରାୟ 800 ଗ୍ରାମ ଏବଂ 300ରୁ 400 ଗ୍ରାମ ପାଖାପାଖି ଦୁଇଥର ସେ ପ୍ରଡ଼କ୍ସନ୍ ନେଇଛନ୍ତି। ପ୍ରାୟ 1 କିଲୋ ଗୋଟେ ଲେଖା ବେଡ଼୍ ପିଛା ସେ ଅମଳ କରିପାରିଛନ୍ତି। ତେଣୁ ନୂଆ ଚାଷୀ ଭାଇମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖୁଥିବେ ଶେଷ ପର୍ଯ୍ୟନ୍ତ। ଆପଣ ଦେଖିବେ କେମିତି ତାଙ୍କର ବେଡ଼୍ରେ ପ୍ରଡ଼କ୍ସନ୍ ଆସିଛି, ଯେଉଁଟାକି ପ୍ରାକ୍ଟିକାଲି ସେ କେମିତି କରିକି ଦେଖିଛନ୍ତି ଯେ 1 କିଲୋ ପର୍ଯ୍ୟନ୍ତ ମଧ୍ୟ ଆପଣ ପ୍ରଡ଼କ୍ସନ୍ ନେଇପାରିବେ ଯଦି ଆପଣ ସଠିକ୍ ପ୍ରୋସେସ୍ ଫଲୋ କରିବେ, ଯେଉଁଟା ବତେଇ ଦିଆଯାଉଛି କେମିତି ଆପଣ ସାନିଟାଇଜ୍ କରିବେ, କେମିତି କେଉଁ ସମୟରେ ଆପଣ ପଲିଥିନ୍ କି ଖୋଲିବେ ଏବଂ ପଲିଥିନ୍ ଆମର ଏୟାରିଂ କେତେ କରିବା କଥା, ଏୟାରିଂ ଅଧିକା ଏୟାରିଂ ବି କରାଯାଏ ନାହିଁ, କେତେ ସମୟ ପର୍ଯ୍ୟନ୍ତ ଆପଣ ଏୟାରିଂ କରିବେ, ଏ ସବୁ ପ୍ରୋସିଜିଓର ଯେଉଁଟା ରହିଲା ସେଇଟା ଆପଣ ଯଦି ସଠିକ୍ ଉପାୟରେ ଫଲୋ କରୁଛନ୍ତି, ତେଣୁ ଯେମିତି ଥବିରାଜ ପାଇପାରିଛନ୍ତି 1 କିଲୋ ପର୍ଯ୍ୟନ୍ତ ଅମଳ ତାଙ୍କର ପାଳ ଛତୁ ଫାର୍ମରୁ, ଆପଣ ମଧ୍ୟ ନେଇପାରିବେ। ତେଣୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ତାଙ୍କର ଫାର୍ଷ୍ଟ ପ୍ରଡ଼କ୍ସନ୍ ଏବଂ ସେକେଣ୍ଡ ପ୍ରଡ଼କ୍ସନ୍ କେମିତି ଆସିଛି। ଆପଣ ଦେଖିପାରୁଥିବେ ପ୍ରଡ଼କ୍ସନ୍ ଖୁବ୍ ସୁନ୍ଦର ଭାବରେ ଅମଳ ସେ କରିପାରିଛନ୍ତି ତାଙ୍କର ଛୋଟ ପାଳ ଛତୁ ଫାର୍ମରୁ ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସଫଳ ପାଇଛନ୍ତି। ସଫଳତା ଯେଉଁଟାକି ଅଡ଼ୁଆ କୁଟା ମଧ୍ୟ ୟୁଜ୍ କରାଯାଇଛି ଯେଉଁଥିରେ, ସେଥିରେ ମଧ୍ୟ ସେ ସଫଳତା ପାଇଛନ୍ତି। ତେଣୁ ସିଏ ଏକ ଉଦାହରଣ। ଏବେ ବର୍ଷା ଦିନିଆ ପାଳ ଛତୁ ଚାଷ ଯେଉଁମାନେ କରୁଛନ୍ତି, ସେମାନେ ନିଶ୍ଚୟ ଏ ଆଇଡ଼ିଆ ନେଇକି କେମିତି ସେ ଘର ଭିତରେ ଝରକା ଥିବା ଘର ଭିତରେ ସେ ଏୟାର ଭେଣ୍ଟିଲେସନ୍ ଯେଉଁଠି ଆମର ଭଲ ଅଛି, ସେ ଜାଗାରେ ସେ କରିକି ଦେଖିଛନ୍ତି, ସମ୍ପୂର୍ଣ୍ଣ ରୂପରେ ପାଇଛନ୍ତି ସଫଳତା ଏବଂ 1 କିଲୋ ପର୍ଯ୍ୟନ୍ତ ସେ ଅମଳ କରିପାରୁଛନ୍ତି। ତେଣୁ ଆପଣ ଫାର୍ମିଂ ଯଦି ସଠିକ୍ ଉପାୟରେ କରିବେ, ତାହେଲେ ନିଶ୍ଚୟ ଆପଣ ସଫଳ ହୋଇପାରିବେ, ଯେମିତି ହେଇଛନ୍ତି ଥବିରାଜ। ତେଣୁ ଦେଖୁଥିବେ କେମିତି ତାଙ୍କର ବେଡ଼୍ରେ ପ୍ରଡ଼କ୍ସନ୍ ଆସିପାରିଛି। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।